ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଧଳେଶ୍ୱର ଦହିଜଙ୍ଗଠାରେ ଜଣେ ମହିଳା ଉଦ୍ୟୋଗୀ ଦ୍ୱାରା ଓଡ଼ିଆ ମିକ୍ସ ପ୍ରଡକ୍ଟ କମ୍ପାନୀ ଉଦ୍ଘାଟିତ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଉଦ୍ଘାଟନ କରିଥିଲେ। ଏହି କମ୍ପାନୀ କ୍ଷୀରରୁ ପ୍ରସ୍ତୁତି ବିଭିନ୍ନ ପ୍ରକାର ଦ୍ରବ୍ୟବସ୍ତୁ କରି ବିକ୍ରୟ କରିବା ସହିତ ସ୍ଥାନୀୟ ଅଞ୍ଚଳର ଶତାଧିକ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ସୁଯୋଗ ମିଳିପାରିବ। ଏହି କମ୍ପାନୀରେ 60% ମହିଳାଙ୍କୁ ନିଯୁକ୍ତି ସୁଯୋଗ ଦିଆଯାଇଛି। ଏଥିସହିତ ଗ୍ରାମାଞ୍ଚଳରେ ସେଣ୍ଟର ଖୋଲାଯାଇ 30 ଜଣ ମହିଳାଙ୍କୁ ଋଣ ମଧ୍ୟରେ ଗାଈ ଯୋଗାଇ ଦିଆଯାଇ କ୍ଷୀର ସଂଗ୍ରହ କରାଯିବ। ଏହାଫଳରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ, କମ୍ପାନୀର ପ୍ରତିଷ୍ଠା ପ୍ରତିଭା ସାହୁ କହିଛନ୍ତି। ଏହି କମ୍ପାନୀ ନିମାପଡ଼ା, ଗୋପ, କୋଣାର୍କ, କାକଟପୁର, ଅସ୍ତରଙ୍ଗ, ନିଆଳି, ବାଲିପାଟଣା, ପିପିଲି ପ୍ରଭୃତି 12ଟି ବ୍ଲକରେ କ୍ଷୀର ସଂଗ୍ରହ ହେବ। ଉଦ୍ଘାଟନ ଉତ୍ସବରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ କମ୍ପାନୀର ଉତ୍ତର କାମନା କରିଥିଲେ। ନିମାପଡ଼ା ବ୍ଲକ ଅଧ୍ୟକ୍ଷ ମନସ୍ୱିନୀ ଖଟୋଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ଖଟୋଇ, କମ୍ପାନୀର ସିଇଓ ମନୋଜ କୁମାର କୁଣ୍ଟିଆ, ସିଜିଏମ୍ ଦୁର୍ଯ୍ୟୋଧନ ମାନସିଂ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।